24 ନିର୍ବାଚନରେ ଲମ୍ଫ ମାରିବେ କିଛି ଭେଟରାନଙ୍କ ଉତ୍ତରାଧିକାରୀ। ପୁଅ କିମ୍ବା ଝିଅଙ୍କ ପାଇଁ ବାଟ ଛାଡ଼ିଲେଣି ବରିଷ୍ଠ ନେତା। ତେଣୁ ନୂଆ ପିଢ଼ିଙ୍କ ଆରମ୍ଭ ହେବ ଇନିଂସ। 19 ନିର୍ବାଚନ ଏବଂ ଅଧିକାଂଶ ଉପନିର୍ବାଚନରେ ନେତାଙ୍କ ପୁଅ କିମ୍ବା ଝିଅ ଏମ୍ଏଲ୍ଏ ହୋଇଛନ୍ତି। ଆଉ ସମୀକ୍ଷକ ବି କହିଛନ୍ତି, ଭେଟରାନଙ୍କ ପରିବାରରୁ କେହି ଆସିଲେ ରାଜନୀତିରେ ତିଷ୍ଠିବା ସହଜ।
2024 ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରମୁଖ ଦଳ। ଆଉ ବ୍ୟକ୍ତିଗତ ସ୍ତରରେ ବି କିଛି ଟାଣୁଆ ନେତା ନିଜର ଉତ୍ତରାଧିକାରୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। 24 ଲଢ଼େଇରେ ଦେଖିବାକୁ ମିଳିବ କିଛି ନୂଆ ମୁହଁ ତଥା ଯୁବ ଚେହେରା। କିଛି ଅନୁଭବୀ ତଥା ବରିଷ୍ଠ ନେତା ଏବେ ନିର୍ବାଚନଠୁ ଦୂରେଇ ରହିବାକୁ ମନସ୍ଥ କରୁଥିବା ବେଳେ କିଛି ନେତାଙ୍କ ଦେହାନ୍ତ ପରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଉତ୍ତରାଧିକାରୀ। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ପୁଅ ବିପ୍ଳବ ପାତ୍ର ମଇଦାନକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଥିବା ବିପ୍ଳବ ଏବେ ବାପାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ବେଶ୍ ସକ୍ରିୟ। ସେହିପରି ଏକଦା ବ୍ରହ୍ମଗିରି କଂଗ୍ରେସର ବାଦଶାହ କୁହାଯାଉଥିବା ଲଲାଟେନ୍ଦୁ ମହାପାତ୍ରଙ୍କ ବିୟୋଗ ପରେ ଝିଅ ଉପାସନା ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମନ ବଳାଇଛନ୍ତି। 2016ରେ ଲୁଲୁଙ୍କ ଦେହାନ୍ତ ପରେ ଭାଇ ଲଳିତେନ୍ଦୁ 2019ରେ ବିଜେପି ବିଧାୟକ ହୋଇଥିବା ବେଳେ 24 ପୂର୍ବରୁ ଉପାସନାକୁ ନେଇ ବେଶ୍ ଚର୍ଚ୍ଚା। ସେହିପରି ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବି ଚିକିଟିରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଭେଟେରାନ ନରସିଂହ ମିଶ୍ର ଏବଂ ସୁରେଶ ରାଉତରାୟ କହିସାରିଛନ୍ତି ଯେ 24 ନିର୍ବାଚନ ଲଢ଼ିବେନି। ପୁଅଙ୍କ ପାଇଁ ସୁର ବାଟ ଛାଡ଼ିଥିବା ବେଳେ ନରସିଂହ ମିଶ୍ର ବି ପୁଅ ସମରେନ୍ଦ୍ରଙ୍କୁ ନିଜ ଆସନ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ଏବେ ପାଟକୁରାରେ ସକ୍ରିୟ। ଏକଦା ରାଜ୍ୟ ରାଜନୀତିର ବେଶ୍ ପାୱାରଫୁଲ ଥିବା ବିଜୟଙ୍କ ପାଇଁ 2000 ପରଠୁ ବିଧାନସଭା ସ୍ୱପ୍ନ ହୋଇଯାଇଛି। ଏବେ ତାଙ୍କ ପୁଅ ପାଟକୁରାରେ ଆଗାମୀ ଦିନରେ କେଉଁ ଭୂମିକା ନେବେ ସେ ନେଇ ଚର୍ଚ୍ଚା।
ଯୋଡ଼ି ତ ଦେଖିପାରିବେନି ବୋଲିକରି ମୁଁ ଭାବୁଛି, କିନ୍ତୁ ଗତ ସଂସଦ ପ୍ରାର୍ଥୀ ଯିଏ ଥିଲେ ସେ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହେବେ ଏବଂ ଲୋକେ ତାକୁ ଗ୍ରହଣ କରିସାରିଲେଣି।
କର୍ମୀ ହିସାବରେ କାମ କରୁଛି। ମୁଁ ଆଶାର ସେମିତି କିଛି ଆଶା ନାହିଁ କି କିଛି ନାହିଁ। ଯାହା ହେବ ଟାଇମ୍ ଯେତେବେଳେ ଆସିବ। ଏବେ ତ ମା ଠିକ୍ ଅଛନ୍ତି, ମା ହେଲେ କିଛି ଅସୁବିଧା ନାହିଁ। ସେତେବେଳେ ଯଦି କ'ଣ ହେବ ଦେଖାଯାଉ କ'ଣ ହେଉଛି।
ବ୍ୟକ୍ତିଗତ ସ୍ତରରେ ଦୀର୍ଘ ସମୟର ଅଭିଜ୍ଞତା, ଅନୁଭୂତି, ରାଜନୀତିରେ ଥିବା ଲୋକମାନେ ଯଦି ମୁଁ କହିଛି, ଯେଉଁମାନେ ଉତ୍ତରାଧିକାରୀ ସୃଷ୍ଟି କରୁଛନ୍ତି ବା ଉତ୍ତରାଧିକାରୀମାନେ ଆସୁଛନ୍ତି, ସେମାନେ ଅନୁଭୂତି ସମ୍ପନ୍ନ ହେବା ଦରକାର, ଅଭିଜ୍ଞତା ସମ୍ପନ୍ନ ହେବା ଦରକାର।
ମୋତେ ଦେଶର ସ୍ୱାର୍ଥ, ଦଳର ସ୍ୱାର୍ଥଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଦଳର ସ୍ୱାର୍ଥ ନେଇକି କାମ କରେ। ତ ଦଳର ସ୍ୱାର୍ଥ କ'ଣ, ତା ଉପରେ କାମ କରିବା। ମୋ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଆଉ ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ କ'ଣ ନିଷ୍ପତ୍ତି କରୁଛନ୍ତି ସେଟା ହେଲା ଗୁରୁତ୍ୱପୂର୍ଣ୍ଣ।
ରାଜନୀତି ସମୀକ୍ଷକଙ୍କ ମତରେ ବର୍ତ୍ତମାନ ସବୁ ଦଳ ଉତ୍ତରାଧିକାରୀଙ୍କୁ ଟିକେଟ୍ ଦେଇ ସଫଳତା ପାଉଥିବା ବେଳେ ବାପାଙ୍କ ଆସନରେ ପୁଅ ଝିଅ ବି ଜିତିବା ସହଜ।
ଏକରେ ଦଳ, ଦୁଇରେ ବ୍ୟକ୍ତି ଆଧାରିତ ସଂଗଠନ ଯେଉଁ ହେଇଛି, ସେମାନେ ତାରି ସେ ସଂଗଠନ ଲୋକମାନେ ତାରି ଉପରେ ବିଶ୍ୱାସ କରିବେ। କାହିଁକି ନା ବାପା ଥିଲେ ତାଙ୍କର ଯେଉଁ ସୁବିଧା, ସଂଗଠନ ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗୋଟା ଅଛି, ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟଟା ଇଣ୍ଟାକ୍ଟ ରହିବ। ନୂଆ ଲୋକ ତା ଭିତରକୁ ପଶିବା ଖୁବ୍ ପଶୁଛନ୍ତି, କିଛି ପଶିବେ, ନୂଆ ଯୁବକ ବି ଅନେକ ଆସୁଛନ୍ତି, ଆସିବେ ସେଇଟା, କିନ୍ତୁ ଗୋଟେ ମେଜର ପୋର୍ସନ୍ ଏଇ ଭିତ୍ତିଭୂମିରୁ ଆସିବେ ଏବଂ ଆସୁଛନ୍ତି। ଏଇଟା ବରାବର ଭାବରେ ଚାଲିବ।
2019ରେ ବି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ବିଜୟଶ୍ରୀ ରାଉତରାୟ, ଦାମୋଦର ରାଉତଙ୍କ ପରି ଅନେକ ଭେଟେରାନଙ୍କ ପୁଅ ଏମ୍ଏଲ୍ଏ ହୋଇଥିବା, ନିଜ ବାପାଙ୍କ ପରେ ନିର୍ବାଚନରେ ବି ଚାରି ନେତାଙ୍କ ପୁଅ ଝିଅ ବିଧାୟକ ଅଛନ୍ତି। ବଲାଙ୍ଗୀର ଚନ୍ଦ୍ରଭାନୁ ଗୋଲଣା, ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।